ଜିଲ୍ଲା ସ୍ତରୀୟ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ରାହାମା କଲ୍ୟାଣ ମଣ୍ଡପରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ଓ ମଦର ଟେରେସା ଫାଉଣ୍ଡେସନ ଓଡ଼ିଶା ଶାଖାର ମିଳିତ ସହଯୋଗରେ ସମାଜସେବୀ ଡକ୍ଟର ସୁନାକାର ବେହେରାଙ୍କ ତତ୍ତ୍ୱାବଧାନରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ସହ ରୋଗୀମାନଙ୍କୁ ଔଷଧ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତ, ପୂର୍ବତନ ସାଂସଦ କୁଳମଣି ସାମଲ, ଜିଲ୍ଲା ପରିଷଦ ରବିନାରାୟଣ ସାହୁ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ମୀନାରାଣୀ ସାହୁ, ତାଳପଡ଼ା ସରପଞ୍ଚ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷା ମନୋଜ କୁମାର ବେହେରା ଓ ସମ୍ମାନିତ ଅତିଥି କୁଜଙ୍ଗ ତହସିଲଦାର ପ୍ରୀତିପ୍ରନ୍ନା ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଜଗତସିଂହପୁର ଶ୍ରୀଯୁକ୍ତ କ୍ଷେତ୍ରବାସୀ ଦାସ, ରାଜ୍ୟ ଅଧ୍ୟକ୍ଷ ହେଲ୍ପ ୱିଙ୍ଗସ୍ ମଦର ଟେରେସା ଫାଉଣ୍ଡେସନ ଶ୍ରୀଯୁକ୍ତ ଡକ୍ଟର ପ୍ରହ୍ଲାଦ ସାମଲ ଉପସ୍ଥିତ ଥିବାବେଳେ ବିଭିନ୍ନ ସମାଜସେବୀ ସଂଗଠନ ପକ୍ଷରୁ ରୋଗୀମାନଙ୍କୁ ବ୍ୟାପକ ସେବା ଯୋଗାଇ ଦିଆଯାଇଥିଲା। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।